ଇଂରାଜୀ ପୁରୁଣା ବର୍ଷ ଯାଉଛି, ଇଂରାଜୀ ନୂଆ ବର୍ଷ ଆସୁଛି। ଆମେ ବହୁତ ଭଲ ମନ୍ଦ, ଦୁଃଖ ସୁଖର ସମ୍ପର୍କ ଏବଂ ସମୟ ମଧ୍ୟ ଆମେ ବିତେଇଛେ। ଯେମିତିକା ଉଦାହରଣ ସ୍ୱରୂପ ବହୁତ ଭଲ କଥା ମଧ୍ୟ 2025ରେ ହେଇଛି ଏବଂ 2026ରେ ବହୁତ ଦୁଃଖ ମଧ୍ୟ ରହିଯାଇଛି, ଯେଉଁଟାକୁ ଆଗାମୀ ଦିନରେ ଭଗବାନ ତାକୁ ନିଶ୍ଚୟ ଭଲରେ ଆଣି ପରିଣତ କରିବେ ବୋଲି ଆମର ବିଶ୍ୱାସ ରହିଛି। ଯେମିତି ମୁଖ୍ୟ କଥା ଗୁଡ଼ିକ ହେଲା, ଆମେ ରତ୍ନଭଣ୍ଡାର ଚାହୁଁଥିଲେ ସମସ୍ତେ ଖୋଲା ହଉ, ଗଣତି ହଉ, ସମସ୍ତେ ସତ ଜାଣନ୍ତୁ, ସେ କଥାଟା ଅଧାରେ ରହିଗଲା ଏବଂ ଚାରିଦ୍ୱାରଟା ଠିକ୍ ଭାବରେ ଖୋଲାଗଲା ନାହିଁ, ପୁରୀ ଲୋକଙ୍କର ଦର୍ଶନ ବ୍ୟବସ୍ଥା ଠିକ୍ ଭାବରେ ହେଲା ନାହିଁ ଏବଂ ଦଶ ଅବତାର ମୂର୍ତ୍ତି ଲାଗିଲା ନାହିଁ, 522 ରୂପା ଇଟା ମହାପ୍ରଭୁଙ୍କର ଫେରିଲା ନାହିଁ, କୋହିନୂର ହୀରା ପାଇଁ ବିଦେଶରେ ଲଢ଼େଇ ହେଇଥିଲେ ମଧ୍ୟ ରାଜ୍ୟ ସରକାର, ଦେଶର ସରକାର ଟିକେ ଆଶୀର୍ବାଦ ଆମକୁ ଏପର୍ଯ୍ୟନ୍ତ କଲେ ନାହିଁ। ଆଗକୁ କରିବେ ବୋଲି ଆମେ ଆଶୀର୍ବାଦ ରଖିଛେ, ସରି, ଆମେ ବିଶ୍ୱାସ ରଖିଛେ। ତା ସହିତ ପୁରୀର ଗରିବ ଲୋକମାନଙ୍କର ଥଇଥାନ ବ୍ୟବସ୍ଥା ଠିକ୍ ଭାବରେ ହେଇପାରିନି। ଯେଉଁମାନେ ତ୍ୟାଗ କରିଛନ୍ତି ଏବଂ ଯେଉଁମାନେ ଗରିବ ଲୋକ ସମୁଦ୍ର କୂଳରେ ବଡ଼ଦାଣ୍ଡରେ ଚଳୁଛନ୍ତି, ତାଙ୍କ ପାଇଁକା ସୁଚିନ୍ତିତ ବ୍ୟବସ୍ଥା କିଛି ହେଇପାରି ନାହିଁ, ଯେଉଁଟାକି ଆଗାମୀ ଦିନରେ ହେବ ବୋଲି ଆମେ ଆଶା ରଖିଛେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଉ ଗୋଟେ ନୂଆ ରାକ୍ଷସ ଏଇନା ଆସିଛି ଆମ ପାଖକୁ, ସେଟା ଟାଟା ଇଲେକ୍ଟ୍ରିକାଲ୍ସ, ଟାଟା ପାୱାର। ଲୋକଙ୍କ ତଣ୍ଟିରେ ବର୍ତ୍ତମାନ ସେ ମାନେ ପାଦ ଥୋଇକିରି କହୁଛି, ତମେ ବାନ୍ତି କରିକି ପଇସା ଦିଅ, ମାଡ଼ ହବ, ପଇସା ନା ଚୋପା ଦବୁ, ତମେ କିଏ କି? ଯାହା କରିବା କଥା ନ୍ୟାୟରେ କରିବ। ଆଉ ଗୋଟେ ବର୍ତ୍ତମାନ ଫାଇନ୍ କାଟୁଛି ସରକାର 10,500, ମୋର ଗୋଟେ କାଟିଛି 20,500, 7,900। କାଇଁ କ'ଣ ଆମେ ଭୁଲ କରିଥିଲୁ? ଗୋଟେ କୋଉଠି ପଲ୍ୟୁସନ ଭୁଲ ହେଲେ 100 କି 200 କି 500 ନା, ଆଉ 10,500 କ'ଣ ତାଙ୍କର ତମର ହେଇଛି କି ଡିଲ୍ କ'ଣ? ତେଣୁକରି ଏସବୁ ଜିନିଷକୁ ଆଜ୍ଞା ଟିକେ ରେଡ଼ି କରନ୍ତୁ ଏବଂ ଆଗାମୀ ଦିନରେ 26 ମସିହାରେ ଆଉ ଲଢ଼େଇ ନ ହୋଇକିରି ସବୁ ଜିନିଷ ଯେମିତି କଥାରେ, ଆଲୋଚନାରେ, ଶାନ୍ତି ଶୃଙ୍ଖଳାର ସହିତ ସମାଧାନ ହେବ, ମହାପ୍ରଭୁଙ୍କର କାର୍ଯ୍ୟ ସହିତ ପୁରୀବାସୀ ଶାନ୍ତିରେ ରହିବେ, ଜଗତର କଲ୍ୟାଣ ହେବ, ଓଡ଼ିଆମାନଙ୍କର ମଙ୍ଗଳ ହେବ, ଜଗନ୍ନାଥ ପ୍ରେମୀମାନଙ୍କର ଉନ୍ନତି ହେବ, ଏତିକି ପ୍ରାର୍ଥନା କରୁଛୁ। ଆନନ୍ଦ ବୋଲ ଏକବାର ହରି ଜୟ ଜଗନ୍ନାଥ, ଜୟ ବଳଭଦ୍ର भैया की जय, सुभद्रा मैया की जय, सुदर्शन भगवान की जय, ଓଡ଼ିଶାବାସୀ की जय, भारत माता की ବନ୍ଦେ ବନ୍ଦେ ବନ୍ଦେ।